କୋଟପାଡ଼ରେ ରନ୍ଧନ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ସ୍ଥାନରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। କୋଟପାଡ଼ଠାରେ ମଧ୍ୟ ରନ୍ଧନ ଗ୍ୟାସ୍ ପାଇଁ ଗ୍ୟାସ୍ ବିତରଣ କେନ୍ଦ୍ରଠାରେ ଗ୍ରାହକମାନେ ଲମ୍ବା ଲାଇନ୍ରେ ଥିବାର ଦେଖିବାକୁ ମିଳିଛି। ବିଶେଷ କରି କୋଟପାଡ଼ ଅଞ୍ଚଳର ଗ୍ୟାସ୍ କାର୍ଯ୍ୟାଳୟଠାରେ ଗ୍ରାହକମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଗ୍ୟାସ୍ ସିଲିଣ୍ଡର ନେଉଥିବାର ଦେଖିବାକୁ ମିଳିଛି ଏବଂ ସରକାରଙ୍କ ନିୟମ ଅବଧି ଗୋଟିଏ ସିଲିଣ୍ଡର ନେବା ପରେ ଆଉ 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ବୁକ୍ କରି ନେଇପାରିବେ। ଆସନ୍ତୁ ଦେଖିବା କୋଟପାଡ଼ର କିଛି ଦୃଶ୍ୟ। ସୂଚନା ଥାଉ କି, ଗତକାଲି କଳାବଜାରୀମାନଙ୍କୁ ସତର୍କ କରିବା ସହିତ ଯେକୌଣସି ସଦସ୍ୟ କଳାବଜାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ସହିତ ପ୍ରକାଶ କରିଥିଲେ।
ପ୍ରିୟ ଗ୍ରାହକମାନଙ୍କୁ ମୋର ବିନମ୍ର ଅନୁରୋଧ, କୌଣସି ବ୍ୟସ୍ତ ନ ହେଇକରି, ପ୍ୟାନିକ୍ ନ ହେଇକରି ଆରାମସେ ଆସନ୍ତୁ, ଷ୍ଟକ୍ ନିଅନ୍ତୁ। ଆଜକୁ 22 ବର୍ଷ ହେବ ଆମେ ଯଥେଷ୍ଟ ସେବା ଦେଇ ଆସୁଛୁ ଆଉ ମୋର ବିଶ୍ୱାସ, ଏ ଯୁଦ୍ଧକାଳୀନ ପରିସ୍ଥିତିରେ ମଧ୍ୟ ଆମେ ସେବା ଦେବୁ ଆଉ କାହାକୁ ଅଭାବ ହେବ ନାହିଁ। ଏ ପ୍ରତିଶ୍ରୁତି ଆମ କମ୍ପାନୀ ଏବଂ ସରକାର ମଧ୍ୟ ଦେଉଛନ୍ତି। ସମସ୍ତେ ଏ ଦିଗରେ ଜିଲ୍ଲାପାଳ ମହୋଦୟ ବି କାଲି ମିଡ଼ିଆରେ ଜଣାଇଛନ୍ତି। ତେଣୁକରି କୌଣସି ଅଭାବ ହେବ ନାହିଁ। କିନ୍ତୁ ଆମେ OTP ବିନା କାହାରିକି ଦେଇପାରିବୁ ନାହିଁ। ଆପଣଙ୍କ ପାଇଁ ହିଁ ଆପଣ ଗ୍ୟାସ୍ ନିଅନ୍ତୁ। ଆଉ ବିଶେଷ କରି ଯେଉଁମାନେ ନେଇକି ହୋର୍ଡିଂ କରୁଛନ୍ତି, ଅନୁରୋଧ କରୁଛି, ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ।
କଥା ଏଇ ଯୋଉ ଚାଲିଗଲା ପରେ ଆପଣଙ୍କର ନୂତନ ଗ୍ୟାସ୍ ବୁକିଂ କରୁଛନ୍ତି?
ନା, ନୂତନ ଗ୍ୟାସ୍ ଏବେ ଦେଉନୁ, କାହିଁକି ଆମକୁ ଫାଷ୍ଟ ପ୍ରାୟୋରିଟି ହେଲା ଆମର ଯେଉଁ ଗ୍ରାହକ ଅଛନ୍ତି, ସେମାନଙ୍କୁ କେମିତି ଗ୍ୟାସ୍ ଯୋଗେଇବା। ଯେଉଁମାନେ ଗ୍ୟାସ୍ ନେଇନାହାନ୍ତି, ବାଧ୍ୟରେ ତାଙ୍କ ପାଖରେ ଅନ୍ୟ ଅପସନ୍ ଅଛି। ତେଣୁକରି ଆମେ ସେଟାକୁ ଡିସ୍କରେଜ କରୁଛୁ। ଏବେ କିଛି ଦିନ ପାଇଁ ନୂଆ କନେକ୍ସନ୍ ନ ନେବା ଭଲ।
କୋଉଠୁ ଆସିଛନ୍ତି, ଗ୍ୟାସ୍ ପାଇଁ ଆସିଛନ୍ତି?
ମୁଁ କୁସ୍ମିର ଆସିଛି ଭାଇ।
ତ କଣ ଅଛି ପରିସ୍ଥିତି, କଣ ଅଛି ଆପଣ କଣ?
ପରିସ୍ଥିତି ଆମର କୋଟପାଡ଼ରେ ତ ଠିକ୍ ଅଛି। ଗ୍ୟାସ୍ ସାର୍ ଯେମିତି ଯୋଗାଉଛନ୍ତି, ସାର୍ ଯେମିତି ବି ବୁକିଂ କଲେ ଗ୍ୟାସ୍ଟା ମିଳୁଛି।
ତ ବୁକିଂ କଲା ପରେ ମଧ୍ୟ ସାର୍ କଣ କହୁଥିଲେ, OTP ଆଇଲେ ଗ୍ୟାସ୍
ହଁ, ଗ୍ୟାସ୍ ତ ଭାଇ ସାର୍ ସମସ୍ତଙ୍କ ତ ନିୟମ ହେଇଛି, ଫୋନରେ ସବୁ ଦେଖି ସାରିଲେଣି, ଜାଣି ସାରିଲେଣି। 25 ଦିନ ପରେ ବୁକିଂ ହେଉଛି, ଆଉ ଗୋଟେ OTP ଆଇଲେ ଏକା ଗ୍ୟାସ୍ଟା ମିଳିବ।
କିନ୍ତୁ ମୋର ସମସ୍ତଙ୍କ ପ୍ରଥମ ନମସ୍କାର। ଆମର କୋରାପୁଟ ଜିଲ୍ଲାରେ जो LPG cylinder और जो ମୋଟର ସ୍ପିରିଟ୍ ମାନେ ପେଟ୍ରୋଲ और HSD ମାନେ ଡିଜେଲ, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ତାର ଅଛି। ଆଉ ଟ୍ରାନଜିଟ୍ରେ ବି ଗୁଡ଼ାଏ ଆମର ଯେଉଁ ରେଗୁଲାର ଆସୁଛି, ସେଇ ହିସାବରେ ଆସୁଛି। ତ ଏଇ ଷ୍ଟକ୍ ସଫିସିଏଣ୍ଟ ଅଛି, କିନ୍ତୁ କିଛି ଜାଗାରେ ପ୍ୟାନିକ୍ର ସିଚୁଏସନ୍ ଯଦି ହେଉଛି, ତ ତା ପାଇଁ ଆମର ତହସିଲ ଲେଭେଲରେ, ମାନେ ତହସିଲ ବ୍ଲକ ଲେଭେଲରେ ଆମର ସ୍କ୍ୱାଡ଼ ଗଠନ ହେଇସାରିଛି, ଯେଉଁଠି ତହସିଲଦାର ତାଙ୍କୁ ହେଡ଼୍ କରିବ। ସପ୍ଲାଇ ସେକ୍ସନରେ MI और ପୋଲିସ ତରଫରୁ ବି ତାଙ୍କ ଉଚିତ ଯେଉଁ ଫୋର୍ସ ଅଛି, ସେ ଦେଇକି ଆମେ ସବୁ ଜାଗାରେ ଆମର ଟିମ୍ ରାଣ୍ଡମଲି ଭିଜିଟ୍ କରୁଛି और ଦେଖୁଛି କି ଲୋକମାନଙ୍କ ଯେଉଁ ପ୍ୟାନିକ୍ କ୍ରିଏଟ୍ ହେବନି और ଯେଉଁ କେଉଁଠି ରୁମର୍ସ ହେଉଛି, କେଉଁଠି କିଛି ମେସେଜ୍ ଯାଉଛି, ତା ଉପରେ ବି ଧ୍ୟାନ ଦେବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ମନିଟରିଂ ସେଲ୍ ତିଆରି କରାଯାଇଛି କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। ସେଠି SP ଅଛନ୍ତି, CSO ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ମେଡ଼ିକାଲରେ ଯଦି କିଛି ଇମର୍ଜେନ୍ସି ହେଲା, କେଉଁଠି ଷ୍ଟକ୍ ଦରକାର ପଡ଼ିବ, ମେଡ଼ିକାଲର ଅଫିସର ଅଛନ୍ତି, ସବ୍ ଡିଭିଜନାଲ ସବ୍ କଲେକ୍ଟର ଅଛନ୍ତି। ଏମିତି କରିକି ଆମେ ଗୁଡ଼ାଏ ଡିପାର୍ଟମେଣ୍ଟରେ ମିଶିକି ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ କମିଟି ବି କରୁଛୁ। ଆଉ ଡେଲି ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 33 ଡିଷ୍ଟ୍ରିବ୍ୟୁଟର LPGରେ और जो ପେଟ୍ରୋଲରେ ଆମର 66 ପେଟ୍ରୋଲ ପମ୍ପ ଅଛି, ତାର ଷ୍ଟକ୍ ଟେକିଂ ନିଆଯାଉଛି, କେତେ ଷ୍ଟକ୍ ଅଛି ଆଉ ଷ୍ଟକ୍ ନର୍ମାଲ ଅଛି କି ବହୁତ କମ୍ ହେଇଯାଇଛି, ତା ଉପରେ ବି ଆମର ଧ୍ୟାନ ରହୁଛି। और जो ଟ୍ରାନଜିଟ୍ରେ ଆମର ଆସୁଛି ସେଣ୍ଟ୍ରାଲ ରିଜର୍ଭ।
କୋଟପାଡ଼ରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।